ଆଜି ବଡ଼ି ଭୋର ସକାଳୁ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ଲାଗି ଘଟଣାସ୍ଥଳରେ ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ସେହି ଗାଡ଼ିର ହେଲ୍ପରକୁ ଗୁରୁତର ଅବସ୍ଥାରେ ସମ୍ବଲପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ଘଟାଇଥିବା ଅନ୍ୟ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ଥିବା ପୋଲିସ କହିଛି। ମିଳିଥିବା ସୂଚନା ମତେ କେଉଁଝର ପଟରୁ ସମ୍ବଲପୁର ଅଭିମୁଖେ ପଥର କୋଇଲା ବୋଝେଇ 16 ଚକିଆ ଟ୍ରକ୍ OD 35F 9723 ଓ ସମ୍ବଲପୁର ଲହୁଣୀପଡ଼ାକୁ ଯାଉଥିବା ଏକ ସଫଳ ବୋଝେଇ ଟ୍ରକ୍ OD 15 T 3079 ମଧ୍ୟରେ କୋଲୁଣ୍ଡି ବଡରମା ମଧ୍ୟ ସ୍ଥଳ କୁଣ୍ଡେଶ୍ୱରରେ ଏକ ବୁଲାଣି ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇ ଉଭୟ ଟ୍ରକ୍ ରାସ୍ତା ପାର୍ଶ୍ୱରେ ପଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ପରେ ସଫଳ ବୋଝେଇ ଟ୍ରକ୍ରେ ନିଆଁ ଲାଗି ଏହା ଜୋର ଧରିଥିଲା। ଫଳରେ ସଫଳ ବୋଝେଇ ଟ୍ରକ୍ର ଡ୍ରାଇଭର ଷ୍ଟେରିଂରେ ଚାପି ହୋଇ ବାହାରି ନପାରି ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଭଳି ହୃଦୟ ବିଦାରକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ମୃତ ଡ୍ରାଇଭର ହେଉଛନ୍ତି କାନପୁର ଜିଲ୍ଲା ଘଟମପୁର ନିକଟସ୍ଥ ବୀରସିଂହପୁର ଗ୍ରାମ ଶିବକୁମାରଙ୍କ ପୁଅ ରାମଜୀ, 35 ବୋଲି ଗୌଡ଼ପାଲି ଫଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ଗୁରୁତର ଆହତ ହୋଇଥିବା ହେଲ୍ପର ହେଉଛନ୍ତି ଅଚ୍ୟୁତ ପାଲ, 30। ଘଟଣାସ୍ଥଳରେ ଗୌଡ଼ପାଲି ଓ ଜମନକିରା ପୋଲିସ ସହିତ ସମ୍ବଲପୁର ଓ ଜମନକିରାର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦମକଳ ବାହିନୀ ଆସିବା ପୂର୍ବରୁ ସଫଳ ଗାଡ଼ିର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଗାଡ଼ିରେ ନିଆଁ ଲାଗିଥିବାରୁ ସମ୍ବଲପୁର କଲିକତା ରାଜପଥ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ଦୁର୍ଘଟଣା ପରେ ଗାଡ଼ିରେ ନିଆଁ ଲାଗିବା ନେଇ ସର୍ଟ ସର୍କିଟ କୁହାଯାଉଥିଲେ ମଧ୍ୟ ଏହାର କାରଣ କ'ଣ ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରହିଛି।